ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଖବର। ଆଇସିସି ଟି-20 ରାଙ୍କିଙ୍ଗରେ ଶ୍ରେଷ୍ଠ 10 ବ୍ୟାଟର ମଧ୍ୟରେ 3 ଭାରତୀୟ ବ୍ୟାଟ୍ସମ୍ୟାନ୍। ଆସନ୍ତୁ ଜାଣିବା ସେହି 3 ଖେଳାଳି କିଏ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜିମ୍ବାୱେ ବିପକ୍ଷରେ ଦମଦାର ଇନିଂସ ଖେଳିଥିବା ଯଶସ୍ୱୀ ଜୟସ୍ୱାଲ ଟି-20 ରାଙ୍କିଙ୍ଗରେ ବଡ଼ ସଫଳତା ମିଳିଛି। ଆଇସିସି ପକ୍ଷରୁ ସଦ୍ୟ ଜାରି ହୋଇଥିବା ରାଙ୍କିଙ୍ଗରେ ଭାରତୀୟ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲଙ୍କୁ ଫାଇଦା ମିଳିଛି। ସେହିପରି ଟିମ୍ ଇଣ୍ଡିଆର ଏହି ଦୁଇ ଓପନର ଜିମ୍ବାୱେ ବିପକ୍ଷ ଟି-20 ସିରିଜରେ ଦମଦାର ପ୍ରଦର୍ଶନ କରିଛନ୍ତି। 5 ମ୍ୟାଚରୁ ଜୟସ୍ୱାଲ 141 ରନ୍ କରିଥିବାର ଆଇସିସି ଟି-20ର ଶ୍ରେଷ୍ଠ 10 ବ୍ୟାଟର ତାଲିକାରେ ଷଷ୍ଠ ସ୍ଥାନକୁ ଉଠିଛନ୍ତି। ଆଇସିସିର ଶ୍ରେଷ୍ଠ 10 ବ୍ୟାଟର ରାଙ୍କିଙ୍ଗରେ ଟ୍ରାଭିସ୍ ହେଡ୍ 1 ନମ୍ବର ସ୍ଥାନରେ ଥିବାବେଳେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଜିମ୍ବାୱେ ବିପକ୍ଷ ସିରିଜରେ ଭାରତୀୟ ବ୍ୟାଟର ଭାବେ ସର୍ବାଧିକ ରନ୍ କରିଥିବା ଶୁଭମନ ଗିଲ୍ 36ଟି ସ୍ଥାନ ଉପରକୁ ଉଠି 37ତମ ସ୍ଥାନରେ ପହଞ୍ଚିଛନ୍ତି। ଜିମ୍ବାୱେ ବିପକ୍ଷ ସିରିଜରେ ଗିଲ୍ 170 ରନ୍ କରିଥିଲେ। ଶ୍ରେଷ୍ଠ 10 ବ୍ୟାଟର ତାଲିକାରେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଯଶସ୍ୱୀ ଜୟସ୍ୱାଲ ଷଷ୍ଠ ସ୍ଥାନରେ ଏବଂ ଋତୁରାଜ ଗାଇକୱାଡ ଅଷ୍ଟମ ସ୍ଥାନରେ ରହିଛନ୍ତି। ସେହିଭଳି ଦିନିକିଆ ଓ ଟି-20ରେ ଭାରତର ନମ୍ବର 1 ଦଳ ଭାବେ ସ୍ଥାନ ବଜାୟ ରଖିଥିବା ବେଳେ ଟେଷ୍ଟରେ ଅଷ୍ଟ୍ରେଲିଆ 1 ନମ୍ବର ସ୍ଥାନରେ ରହିଛି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।